ଦେଖେ ତ ଟିକେଟ ରେଡି ହେଇସାରିଲେ। ଅନୁଗୁଳ ସିନେପ୍ଲେକ୍ସ ଜ୍ୟାଦା ପଇସା ରହୁଛି।
ଦମନ ଦେଖି ଆସିବ, ସ୍ନାକ୍ସ ଖାଇବନି, କିନ୍ତୁ କେହି ମୁଢି ଭଳିଆ ଖାଇବନି, ସରିଯିବ।
ଧୀରେ ଧୀରେ ଦେଖି ଖାଇବା, ଆଡଜଷ୍ଟ କରି ପାଞ୍ଚ ଜଣ ପିଲା। ତ ଚାଲ ଯିବା ଭିତରକୁ।
ସାର୍, ରବି ଭାଇ ଠିକ କହୁଛନ୍ତି ସାର୍, ଆପଣ ଡାକି ଦିଅନ୍ତୁ ସାର୍।
ଖଡ଼ା ହେଇଛ? ଖଡ଼ା ହେଇଛ? ପ୍ରଭୁ ବିଜୟ କର ଟିକେ। ଖଡ଼ା ହେଇଛ?
ଏଇ ଦିଟା କଲସ ଆଇଟମ।
ଆଜି ଗୁରୁବାର ପା, ମାର୍ଗଶିର ଗୁରୁବାର ଯାଇ ମାନ।
ହଁ, ମାର୍ଗଶିର ତୁଇ କା ଝିଅ ହେଲୁ?
ତମ ଭଳିଆ ପିଲା, ତମ ଭଳିଆ ପିଲା ବହୁତ କମ ଭାଇ। ତ hello, hi friends, welcome back to another vlog. ତ ଫାଇନାଲି ଆମେ ବର୍ତ୍ତମାନ ଆସିକି ପହଞ୍ଚିଯାଇଛୁ।
ଭାଇ, ବହୁତ ମାନେ ଚେଷ୍ଟା ଜାରି ରଖିକି ଫାଇନାଲି ଆମେ ପହଞ୍ଚିଛୁ ସିନେପ୍ଲେକ୍ସରେ।
ଆଉ ନକି ଆମେ କେହି ହଁ।
ଲାଗବା ଚିକ୍ ଚିକ୍ ପା।
ଓ ଲେସ୍ମା।
ଆସ ଯିବା ଯାଇକି ଦମନ।
ଆପାଇ ଦେଖିତେ।
ପଡ଼ିଲା। ବର୍ତ୍ତମାନ ଆଜି ଦମନ ଦେଖେ ତ ଟିକେଟ ରେଡି ହେଇସାରିଲେ। ଅନୁଗୁଳ ସିନେପ୍ଲେକ୍ସ ଜ୍ୟାଦା ପଇସା ରହୁଛି, ଏଠିକି ଆଇବନି ଜ୍ୟାଦା ପଇସା। ତ ଚାଲ ଯିବା ଭିତରକୁ। ଟିକେ ଟାଇମ୍ ହେଲାଣି ଆମର, 9ଟାରେ ଥିଲା ଶୋ, ଆମେ ପହଞ୍ଚିଲୁ 9ଟା 10ରେ। ଏଣ୍ଟ୍ରିଟା ହବରେ ବାପା, ଟାଇମ୍ ହେଲା, ଗେଟ୍ ବନ୍ଦ କରିଦେବେ। ଚାଲ ଚାଲ ଚାଲ। ଗେଡୁନା, ଚାଲ ଯିବା। ଲାଷ୍ଟରେ କହିବା ଫିଲ୍ମଟା କେମିତି ହେଇଛି। ଫିଲ୍ମଟା ବହୁତ ପିଲାମାନେ କହିଲେ କି ମସ୍ତ ହେଇଛି, ଆଉ ଥରେ ଦେଖି ଆସ। ତ ବର୍ତ୍ତମାନ ଆସୁ ରାତି 9ଟା ଶୋ, ନାଇଟ୍ ଶୋ ହେଲା, ଦିନ ବେଳା ଟିକେଟ୍ ମିଳିଲାନି। ତ ଚାଲ ଯିବା ଭିତରକୁ। Let's go. ଆମର ଗେଡୁନା ଆମର ଟିକେଟ୍ ରହିଲା। ଚାଲିଲୁ ଆମେ, ଚାଲିଲା ଭିତରେ ପହଞ୍ଚିଲୁ ଆମେ। ହାଲକା ସ୍ନାକ୍ସ ନବା କି ନବାନି?
ଚ୍ୟାନେଲ।
କଣ କିଛି ମଗ ଦାସାଇ ଦେବେ, ଦେବେନି। ସେକେଣ୍ଡ ମ୍ୟାନେଜର ବିକି।
ଭାଇ ଭାଉଜଙ୍କର ଆଶୀର୍ବାଦ ସବୁବେଳେ ତମ।
ଥାଉ ଥାଉ ଭାଇ, ଆମର ବି ଥାଉ, ତମର ଥାଉ, ରଖ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ। ଗେଡୁନା, ଗେଡୁନା, ଏ ପାଣିଟା କେତେ ରେ?
30 ଟଙ୍କାରେ।
30 ଲାଗବା ଚିଙ୍ଗ ଚିଙ୍ଗ ପାଙ୍ଗ, ଜାଦା ପଇସା। ପପକର୍ନ।
ଏଇ ଆଡ଼ାକ ଏଇଟାକ।
ଟିକେଟ କାଟିବା କୁଆଡ଼େ ଆଇଛ?
କଣ ସବୁବେଳେ ଖାଲି ତମ ଦୋକାନ ଭଳିଆ ହେଲା।
ଆମ କଲୋନୀ ଦୋକାନ ଗେଟ୍ ଅଛି। ପିଲାମାନେ ଆମର ଏଠି ମନ ଇଚ୍ଛା କରି ମୋ ଗୋଷ୍ଠୀରେ ଭୁକିଆ ବିଲୁଆ ଭଳିଆ ଖାଇ ଚାଲିଲେ ହବନି।
ଆଳୁ କିଛି ଖାଇବନି, ଆଳୁରେ ଫ୍ୟାଟ୍ ଅଛି।
ମାଣବସା ଗୁରୁବାରରେ ଆଇଁଷ ନାହିଁ ରେ। ଭାଇ ବି ପାଗଳ ହେଇଗଲେଣି। କଣ ଇଏ ଭାଇ, କଣ କରୁଛ ରେ? ମାରିଦବ ରେ, ମଣିଷ ମରିଗଲା। ଭାଇ ବି ହାଙ୍ଗ ଆମର।
ଭାଇ ଆମର ସ୍ୱାଇପ୍ କରିବ, ଭାଇର ନମ୍ବର ନବା କାର୍ଡ ଖାଲି ସ୍ୱାଇପ୍ ହବ।
ଯେତେ ପଇସା।
ଗୋଟେ ପାଣି ଦିଟା।
ହଁ, ଦେଖ, ଆଡଜଷ୍ଟ କରନା, ଖାଅ ପୁଣି ଟିକେ। ସଦାବେଳେ ମନ ମନ ଖାଇଲେ ହବନି। ହଁ।
ସବୁ କମ କମ ଖାଇବ।
ହଉ ଚାଲ ଯିବା ଭାଇ, ଟାଇମ୍ ହେଲାଣି ବହୁତ। ପୋଷ୍ଟର ଦେଖୁଛ କି ନାଇଁ? ଆମର ବର୍ତ୍ତମାନ ଲାଗବା ଚିଙ୍ଗ ଚିଙ୍ଗ ପାଙ୍ଗ ଆସିକି ପହଞ୍ଚାଇଛନ୍ତି।
ଦମନ, ଦମନ ଦେଖି ଆସିବ, ସ୍ନାକ୍ସ ଖାଇବନି, କିନ୍ତୁ କେହି ମୁଢି ଭଳିଆ ଖାଇବନି, ସରିଯିବ।
ଧୀରେ ଧୀରେ ଦେଖି ଖାଇବା, ଆଡଜଷ୍ଟ କରି ପାଞ୍ଚ ଜଣ ପିଲା। ତ ଚାଲ ଯିବା ଭିତରକୁ।
ଫଟୋ ସୁଟ୍ ହବ, ସେ ଯାଉଛୁ।
ଫଟୋ ସୁଟ୍ ହବ ଆମର। ଚାଲ ଚାଲ, ପରେ, ପରେ, ଆଇଲା। ଚାଲ ଯାଉ। ତ ବର୍ତ୍ତମାନ ଆସି ପହଞ୍ଚି ଲୋକ ଫୁଲ ଭାଇ, ଚାଲ ଲାଗ।
ସାର୍, ରବି ଭାଇ ଠିକ କହୁଛନ୍ତି ସାର୍, ଆପଣ ଡାକି ଦିଅନ୍ତୁ ସାର୍।
ଖଡ଼ା ହେଇଛ? ଖଡ଼ା ହେଇଛ? ପ୍ରଭୁ ବିଜୟ କର ଟିକେ। ଖଡ଼ା ହେଇଛ?
ମଣିଷର ସବୁଠୁ ବଡ଼ ଶତ୍ରୁ କିଏ ଜାଣିଛ?
ଆଗେଡୁ ନା, ଭଲ ଲାଗୁଛି ଦମନ।
ତ ବର୍ତ୍ତମାନ ଫିଲହାଲ ଆମର ଇଣ୍ଟରଭାଲ ଆସିଛି। ଇଣ୍ଟରଭାଲରେ ପିଲାମାନେ
ଏବେ ଏଇ ଦିଟା ଲସ୍ ଆଇଟମ ଦିଟା।
ପପକର୍ନ ଖାଇକି ତଳେ ଯାତ୍ରା ପକେଇକି।
ଗେଡୁ ନା, ପପକର୍ନ ସରିଲା।
ଏଇ ଦିଟା ଲସ୍ ଆଇଟମ।
ଆଜି ଗୁରୁବାର ପା, ମାର୍ଗଶିର ଗୁରୁବାର ଯାଇ ମାନ।
ହଁ, ମାର୍ଗଶିର ତୁଇ କା ଝିଅ ହେଲୁ?
ମାର୍ଗଶିର ଗୁରୁବାର।
ତମ ଘରେ ଝୋଟି ଦଉନ।
ହଁ, କହିଲା ମାର୍ଗଶିର ଗୁରୁବାର ପଇସା ଦେଇ ହବନି, ଜାଣ ଖାଇବାକୁ କଲା ନା।
ଗୁରୁବାର ଭାଇ।
ଝିଅ, ତୁ ଝିଅ।
ଆଉ ଏମାନେ ଦି ଜଣ ଫିଲ୍ମଟା ଆମେ ଘଣ୍ଟା 30 ମିନିଟ୍ ଦେଖିଲୁ ନା, ଘଣ୍ଟାଟା ଏମାନେ ଶୋଇଛି 30 ମିନିଟ୍ ଖାଲି କଣଟା ଦେଖିଛି, କୁଆଡ଼େ ଆଇଛି। ଫିଲହାଲ ଫିଲ୍ମଟା ଭାଇ ପୁରା କ୍ଲାସ୍ ଲାଗୁଛି। ତାର ଦେଖିଛୁ, ଜମାନ ଦେଖିବାକୁ ଚାହୁଁଛ।
ତାପରେ ଆମେ ପୁରା ଦୁଃଖ ଲାଗୁଛି ଫିଲ୍ମ ଲାଗିଲା, ଏଟା ଖୁସି ଲାଗୁଛି, ଆମେ ଖାଲି ହସୁଥିଲୁ।
ଯାଉ ପାତିଆ ହଉଛି। ଆଉ ତ ଚାଲ ଦେଖିବା ଲାଷ୍ଟ ଯାଏ, ଲାଷ୍ଟରେ ଦେଖିବା ଇଣ୍ଟରଭ୍ୟୁ କ'ଣ ହଉଛି।
ଭାଇ, 30 ମୁଁ ଦେଇଛି ହେଲା। ଭାଇ, କଲେକ୍ସନ କର, ଏତେ ଭାଇ ଦେଇପାରିବିନି ମୁଁ।
ଭାଇ, ଆମର ପପକର୍ନ ଇଚ୍ଛା ପାଇଁ ଖାଇବା ପାଇଁ ଇଚ୍ଛା ହେଲା, ପପକର୍ନ ଦେଉଛି 70 ଟଙ୍କା।
ଶୋ ଆରମ୍ଭ ହେଇନି।
20 ଟଙ୍କା ଦିଅ।
ଖାଇସାରିଲଣି।
ଦାସ ଭାଇ ଦେଇଛି।
ଆଜ୍ଞା, ବର୍ଷକୁ ଥରେ ପୂଜା, ଏଇ ବାପା ମା ଆଉ ସ୍ତ୍ରୀ ଛୁଆଙ୍କ ପାଇଁ ନଉଛି କ୍ୱାଲିଟି।
ଭାଇ, ପଇସା ଦିଅ।
ଯଦି ବିନା ବ୍ରାଣ୍ଡର ଡ୍ରେସ୍ ନେବି, ଗାଁରେ କଣ ମୁଣ୍ଡ
ଲାଇନ ମୋ ବାହାରୁ ମୋ ବାହାରୁଛି।
ଦେ।
ହେଲେ ସିନା ମୁଣ୍ଡ ଟିକେ ଚାଲିବ। ଡୁପ୍ଲିକେଟ ହେଲମେଟ ପାଇଁ ତା ଛଡ଼ା ହେଲମେଟ ତମ ସୁରକ୍ଷା।
ତୁଇ ଭାଇ ଗଲୁ କାର ଶିବ ଯା।
ଗୁରୁବାର ଭାଇ, ଗୁରୁବାର।
ତ ଚାଲ ଯିବା, ଆମେ ଟିକେ ପପକର୍ନ ଫପକର୍ନ ଟିକେ ଧରନା ଆଇବା, ତାପରେ ଦେଖିବା ଆଉ।
ଗେଡୁନା, ଦମନ ସରିଲା।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଦମନ ସରିଯାଇଛି। ତ ବର୍ତ୍ତମାନ ଆମେ ବାହାରିଲୁ, ଚାଲ। ଏଇ ଦିଟା ପିଲା ଯୋଉ ଆଗରେ ଆସିଛି, ମାନେ ଫିଲ୍ମଟା ଯଦି ହେଇଥିବ 2 ଘଣ୍ଟାର, ଏମାନେ ଘଣ୍ଟେ 30 ମିନିଟ୍ ଲେଖା ଶୋଇଛି।
ଦମନ ଆମର ସରିଲା, ଆମେ ଗମନ କଲେ ଘରକୁ।
ଚାଲେ ଚାଲେ। କଣ କହୁଛ ଭାଇ? ଏମାନଙ୍କୁ ଆଣିବା କଥା ନାହିଁ। କୁଆଡ଼େ ଆଇଛ, କୁଆଡ଼େ ପଚାରିଲ, ଫିଲ୍ମଟା କେମିତି ଲାଗିଲା?
ଲାଗମା ଲାଗମା।
କ୍ଲାସ୍।
କ୍ଲାସ୍।
ତମେ ଜଣ ତ 2 ଘଣ୍ଟା ଖଣ୍ଡେ ଶୋଇଛ, ତମେ କିଏ ଜାଣିଲ?
ଭାଇ, ପୁରା ଆସୁଲା।
ରଞ୍ଜନ ଭାଇ କହିଲା ଘରେ ବିଜନେସମ୍ୟାନ 2 ଦେଖିବା, ଆଉ କିଛି ଜାଣିନେ କଣ ଆଇছে କିରେ?
ନିଦଟା ତ ବନି କହୁଛି। ତ ଭାଇ, ତମକୁ କେମିତି ଫିଲ୍ମଟା ଲାଗିଲା? ଅନେଷ୍ଟ।
ବହୁତ ଭଲ ହେଇଛି।
କ୍ଲାସ୍ ହେଇନି?
ଅସମ କ୍ଲାସ୍ ହେଇଛି ଭାଇ, ବହୁତ ବଢିଆ।
ତମକୁ କେମିତି ଲାଗିଲା?
ଆକ୍ଚୁଆଲି ପାଠ ଟିକେ ପଢିଥିବ, ବୁଝିଥିବ, ଶିକ୍ଷିତ ମୂର୍ଖ ହେଇନଥିବ, ତାହେଲେ ସେ ବୁଝିବ। ଆଉ ଯିଏ କହିବ ଖାଲି ତା ମାଡ଼ ପିଟି ଆର ଟ୍ରିପଲ ଆର ଭଳିଆ ବାଘ ଭାଲୁ ଡେଇଁଯିବ।
ପାରିବନି ଯିଏ ବି ଇଂଲିଶ।
ଯିଏ କହିବ ରୋମାନ୍ସ ଟିକେ ଦରକାର, ହିରୋଇନ ଦରକାର, ଏରା ଦରକାର ନାହିଁ। Story.
Malaria, malaria, only malaria, malaria.
ତମ ଭଳିଆ ପିଲା।
ମ୍ୟାଲେରିଆ ଭାଇ।
ତମ ଭଳିଆ ପିଲା ବହୁତ କମ ଭାଇ।
ଭାଇ, ଆମର ଦମନ।
ଦମନ ଚାଲେ। ଅନେଷ୍ଟ ପିଲା ଭାଇ, କ୍ଲାସ୍ ହେଇଛି ଫିଲ୍ମଟା, ବଢ଼ିଆ ଷ୍ଟୋରି ଲାଇନ୍ କଷ, ଯିଏ ବି ପୁରା ବିନ୍ଦାସ ଆସିବ ଦେଖିବ, ପଇସା ଉଠିଲା ବାଲା ଫିଲ୍ମ। ତ ଚલો ପିଲା, କାରରେ ବସିବା। ଟାଟା, bye bye.